ଗୁଡ୍ ମର୍ଣ୍ଣିଂ ଭାଇମାନେ, ଜୟ ଜଗନ୍ନାଥ। ଆଜି ଆମେ ଯିବା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି ଅଛନ୍ତି ପ୍ରଭୁ ଜଗନ୍ନାଥ। ଇଏ ରହିଛି ଆମ ହୋଟେଲ ରୁମ୍, ଦେଖି ନିଅନ୍ତୁ। ଏପଟେ ରହିଛି ବାଲକୋନି, ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଏଠି ବେଡ୍ ଗୋଟେ ପଡ଼ିଛି, ଆଉ ସେଠି ଟିଭି ଗୋଟେ ଲାଗିଛି, ଚାଲୁଛି କି ନାହିଁ ମୁଁ ଚେକ୍ କରିନି। ମିରର ଗୋଟେ ଅଛି ଛୋଟ। ବର୍ତ୍ତମାନ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଗଲି। ଏବେ ଆମେ ଯିବା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେଉଁଟା ଆମର ଦୀଘାରେ ଅଛି, ସେଠିକି ଯିବା ଦର୍ଶନ କରିବା ପାଇଁ। ଭିତରେ ଫୋନ୍ ଆଲାଉ ଅଛି କି ନାହିଁ ସେଟା ତ ମୁଁ ଜାଣିନି। ଯଦି ଫୋନ୍ ଆଲାଉ ନଥିବ, ଫୋନ୍ ବାହାରେ ରଖିଦେଇକି ଯିବା ଦର୍ଶନ କରି। ମନ୍ଦିରରୁ ବାହାରିଲା ପରେ ମୁଁ ଆପଣମାନଙ୍କୁ ବାହାରୁ ପୁରା ଭିଡ଼ିଓ କରିକି ଦେଖେଇବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ଟା ଅନ୍ କରିଦେବେ, କାହିଁକିନା ଆଗକୁ ଆହୁରି ରାଇଡ଼ିଂ ଭିଡ଼ିଓ ଆସିବ ମୋର। ଆଉ ଆପଣ ଯଦି ନୋଟିଫିକେସନ୍ ଅନ୍ ରଖିଥିବେ, ତାହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର। ବାଇକ୍ ଅଛି ହୋଟେଲରେ। ଏଠି ଦେଖନ୍ତୁ, ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଏଠି ଯାଉଛୁ ମନ୍ଦିରକୁ ଯିବା ପାଇଁ। ଯେଉଁ ରାସ୍ତା ଅଛି, ସେଇଥିରେ ଆମେ ଏବେ ଯାଉଛୁ। ଫୋନ୍ ତ ଭିତରକୁ ଆଲାଉ ଅଛି କହିଲେ, ଆଉ ଜୋତା ଆଲାଉ ନାହିଁ, ଆଉ ନିଶା ଦ୍ରବ୍ୟ କିଛି ଆଲାଉ ନାହିଁ। ତ ଜୋତା ଆମେ ରଖିଦେଲୁ ଫ୍ରିରେ, କିଛି ପଇସା ଲାଗିଲାନି। ଏ ରହିଛି ଏଣ୍ଟ୍ରି, 2 ନମ୍ବର ଗେଟ୍ ଏଣ୍ଟ୍ରି। ଏ ରହିଛି ରାସ୍ତା, ପୁରା ମନ୍ଦିର ସାମ୍ନାରେ ଯାଇଛି ରାସ୍ତା। ଗେଟ୍ ଏଣ୍ଟ୍ରିରେ ଚେକିଂ ହେଉଛି। ଆପଣମାନଙ୍କର ନିଶା ଦ୍ରବ୍ୟ ସେ ଚେକିଂ କରୁଛନ୍ତି। ଯଦି ଗୁଟକା, ସିଗାରେଟ୍, ପାନ, କିଛି ବି ତମ୍ବାକୁ ନେଇକି ଆପଣମାନେ ଆସୁଛନ୍ତି, ଗେଟ୍ରେ ଏଣ୍ଟ୍ରି ନାହିଁ। ଆଉ ଫୋନ୍ ତ ଏଲାଉ ଅଛି। ଭିଉ କିନ୍ତୁ ଖତରନାକ ନା? ଆଜି ପାଗଟା ବର୍ଷା ହେଇଯାଇଛି ନା ସକାଳୁ, ଆକାଶ ପୁରା ମସ୍ତ ଦେଖାଯାଉଛି। ଏ ରହିଛି ଏଣ୍ଟ୍ରି ଗେଟ୍। ବହୁତ ସୁନ୍ଦର ଲାଗୁଛି, ଇଚ୍ଛା ହଉଛି ଏଠି ନା ରହିଯିବା ପାଇଁ ପୁରା। ଜଜଦି ଭାଇ, କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଆମ ପାଖରେ ତ ଟାଇମ୍ କମ୍ ଅଛି, 9ଟା ସୁଦ୍ଧା ପଳେଇବା ନା? କିନ୍ତୁ ବଢ଼ିଆ ଲାଗୁନାହିଁ? ଘଣ୍ଟେ 2 ଘଣ୍ଟା ଖାଲି ଖରା ଟିକେ ଜୋରେ ହେଉଛି ନା, ଗଛ ଗୁଡ଼ା ବଢ଼ିଗଲେ ଛାଇ ହେଇଯିବ। ତ ବର୍ତ୍ତମାନ ଆମେ ଏଇ ଗେଟ୍ ଏଣ୍ଟ୍ରି କଲୁ। ଏବେ ରହିଛି ପୁଣି ଗୋଟେ ଗେଟ୍, ଖାଲି ଗେଟ୍ ପରେ ଗେଟ୍, କେତେ ଗେଟ୍ ଏଣ୍ଟ୍ରି କରିବ? ସେଇଟା ରହିଛି ମେନ୍ ଗେଟ୍, ତାପରେ ଏଇଟା ସେକେଣ୍ଡ ଗେଟ୍, ଇଏ ଥାର୍ଡ଼ ଗେଟ୍। ତ ଆମେ ବର୍ତ୍ତମାନ ଦର୍ଶନ କରିକି ପଳେଇ ଆସିଲୁ। ଭିତରେ ଭିଡ଼ିଓ ରେକର୍ଡ଼ିଂ ପରମିସନ୍ ନାହିଁ। ତ ଏଇଠି ଅଛନ୍ତି ପ୍ରଭୁ ଜଗନ୍ନାଥ। ଏଇଟା ରହିଛି ଏକ୍ଜିଟ୍ ଦ୍ୱାର। ଆଉ ଏଠି ଶ୍ରୀ ବିମଳା ଦେବୀ। ଏଠି ଶ୍ରୀ ନରସିଂହ ଦେବ। ଏ ସାଇଡ଼ରେ ପ୍ରସାଦ ବନାଯାଉଛି। ଏ ମନ୍ଦିରର ପଛ ପାର୍ଶ୍ୱ। ଚଲୋ, ଖାଲି ଖରା ବହୁତ ଜୋରରେ ହେଉଛି ଏଠି, ନହେଲେ ଆଉ ବାକି ସବୁ ମସ୍ତ ନା। ଖରା ହେଉଛି ହଉ, ନ୍ୟାଚୁରାଲ ଜିନିଷ, କ'ଣ ଅସୁବିଧା। ଏଇଠି ପ୍ରଭୁ ଜଗନ୍ନାଥଜୀଙ୍କ ଦର୍ଶନ ଚାଲିଛି। ଦୀଘା ଯେଉଁ ରହିଛି, ଏଇଟା ଆମର ପୂର୍ବ ମେଦିନୀପୁର ଜିଲ୍ଲାରେ ଅଛି, ପଶ୍ଚିମବଙ୍ଗର। ତ ଦେଖନ୍ତୁ, ସାଜସଜ୍ଜା କେତେ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, କୁଡ଼ିଆ ଘର ହେଇଛି।
ଏପଟେ ରଥ, ପ୍ରଭୁଙ୍କ ରଥ ଅଛି, ତିନି ରଥ। ମନ୍ଦିର ସହିତ ବ୍ୟାକଗ୍ରାଉଣ୍ଡ ଯେଉଁ ଆକାଶରେ ବାଦଲ ଗୁଡ଼ା ଦେଖାଯାଉଛି, ଆହୁରି ଖତରନାକ ଲୁକ୍ ଆସୁଛି। ମୋବାଇଲ ଫୋନ୍ ତ ଭିତର ଯାଏଁ ଆଲାଉ ଅଛି, କିନ୍ତୁ ଯେଉଁଠି ପ୍ରଭୁ ପୂଜା ପାଉଛନ୍ତି ସେଠି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଆପଣ ଫୋନ୍ ନେଇକି ଯାଇପାରିବେ, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିପାରିବେନି। ସିକ୍ୟୁରିଟି ଅଛନ୍ତି, ସେମାନେ ମନା କରିବେ। ମୋ ଫୋନ୍ରେ ଏମିତି ଗୋଟେ ସିଷ୍ଟମ୍ ଅଛି, ମୁଁ ଜାଣିନଥିଲି। ଏଇଠି ଯେଉଁ ଖରାରେ ଠିଆ ହେଇକି ଫଟୋ ଉଠାଉଥିଲି, ଭିଡ଼ିଓ କରୁଥିଲି, ଫୋନ୍ ପୁରା ଗରମ ହେଇଯାଇଥିଲା। ତାପରେ ଆଉ ଭିଡ଼ିଓ ରେକର୍ଡ଼ିଂ ହେଲାନି। ଲେଖିଲା ଯେ ତୁମ ଫୋନ୍ ଗରମ ଅଛି, ଭିଡ଼ିଓ ରେକର୍ଡ଼ିଂ ହେଇପାରିବନି। ତାପରେ ମୁଁ ଆସିକି ଏବେ ଛାଇରେ ବସିକି ଫୋନ୍ଟାକୁ ଥଣ୍ଡା କଲି, ତାପରେ ଏବେ ରେକର୍ଡ଼ିଂ ହେଲା। ତ ଭାଇମାନେ, ଇଏ ରହିଛି ଆମର ଏଣ୍ଟ୍ରି ଗେଟ୍, ଏଇଠି ରହିଛି ଏକ୍ଜିଟ୍ ଗେଟ୍। ଏପଟେ ଆପଣ ଏଣ୍ଟ୍ରି କରିବେ, ଏପଟେ ଲେଫ୍ଟ ଏକ୍ଜିଟ୍। ତ ଇଏ ତ ରହିଛି, ଆପଣ ଦେଖିଲେ ମନ୍ଦିର ଚାରିପଟରୁ ମୁଁ ଆପଣମାନଙ୍କୁ ଦେଖେଇଲି। କେତେ ସଫାସୁତୁରା ଦେଖନ୍ତୁ ସବୁ ରଖିଛନ୍ତି, ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ଦର୍ଶନ ତ ସରିଗଲା, ଆମେ ଏବେ ପଳେଇବା। ଟାଇମ୍ ବି ହେଇଗଲାଣି 9ଟା, ଆମର ଚେକ୍ ଆଉଟ୍ ଟାଇମ୍ ଅଛି 9:30। ଲେଟ୍ ହେଲେ ପୁଣି ଏକ୍ସଟ୍ରା ଚାର୍ଜେସ୍ ଲଗେଇଦେବେ। ତ ଲେଟ୍ ନକରି ପଳେଇବା। ବାହାରେ ଜୋତା ଷ୍ଟାଣ୍ଡରେ ଜୋତା ଅଛି ଫ୍ରିରେ, ସେଠୁ ଜୋତା ନେଇକି ପଳେଇବା। ଆଉ ହେବ ଯଦି ଟିକେ ବିଚ୍ ଆଡ଼େ ଆଉ ଥରେ ଯିବା ବୁଲି, ତାପରେ ରିଟର୍ନ କରିବା ଯୋଡ଼ା। 350 କିଲୋମିଟରର ରାଇଡ଼୍। ମନ୍ଦିର ସାମ୍ନାରେ ଦେଖନ୍ତୁ ରାସ୍ତା, main road, four wheeler, auto ସବୁ ଯାଉଛି। ପୁରୀରେ ବି ମନ୍ଦିର ସାମ୍ନାରେ ଅଛି ରାସ୍ତା, କିନ୍ତୁ ସେଠି ଟିକେ ଗହଳି ହୁଏ। ଏଟା ରହିଛି ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଆମେ ଏବେ ଯିବା ଜୋତା ଷ୍ଟାଣ୍ଡ, ଆମର ଚପଲ ସେଇଠି ଅଛି। ଥିଲା ଥିଲା ବର୍ଷା ବହୁତ ଜୋର ନାଦି ଦେଲା, ଓଦା ହେଇଗଲୁ। ପୁଣି ଆମେ ଠିଆ ହେଇଛୁ ବି କୋଉଠି, ଉପରଟା ଟିକେ ଦେଖନ୍ତୁ। ଏତିକିରେ ଆମେ ଠିଆ ହେଇଛୁ, ମାନେ ଅଧା ଆମର ଭିଜୁଛି, ଖାଲି ପିଠି ପଟଟା ଯାହା ଶୁଖିଲା ଅଛି। Yes. ଆଖୁ ରସ ଗୋଟେ ଗୋଟେ ଗ୍ଲାସ୍ ମାରିଦେଇକି ପଳେଇ ଆସିଲୁ। ଏଠି ଆମେ ଏବେ ନାସ୍ତା କରିବୁ ନାହିଁ, ଓଡ଼ିଶାରେ ଯାଇକି ନାସ୍ତା କରିବୁ। ନା ନା, ଏଠି କରିବା? ଏଠି ଆମେ କରିବୁନି ନାସ୍ତା, ଓଡ଼ିଶାରେ ଯାଇକି କରିବୁ। ଏଟା ଦେଖନ୍ତୁ କ'ଣ ଲେଖା ଅଛି, ରେଲ କୋଚ୍ ରେଷ୍ଟୁରାଣ୍ଟ। ଆଉ ଟ୍ରେନ୍ ବଗି ଭଳିଆ ବି ତାଙ୍କର ଗୋଟେ ଥୋଇ ଦେଇଛନ୍ତି। ସେମାନେ ଏଠିକାର ଲୋକ ସବୁ ବଙ୍ଗାଳୀ କହୁଛନ୍ତି, ଆମେ ଓଡ଼ିଆ କହୁଛୁ। ଆମ କଥା ସିଏ ବୁଝୁଛନ୍ତି, ତାଙ୍କ କଥା ଆମେ ବୁଝୁଛୁ। ଆମେ ଏବେ ଯୋଡ଼ା ରିଟର୍ନ କରୁଛୁ। ରିଟର୍ନ ସମୟରେ ଆଉ ଥରେ ସମୁଦ୍ର କୂଳକୁ ଆସିଲୁ, କ'ଣ ପାଇଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। କାଲି ଯେତେବେଳେ ଆମେ ଆସିଥିଲୁ, ଆସି 4ଟା ବେଳେ ପହଞ୍ଚିଥିଲୁ, ପାଣି କେତେ ପଛରେ ଥିଲା, ପଛରେ ଥିଲା କି ନାହିଁ? ଏବେ ଦେଖନ୍ତୁ ପାଣି ଆସିକି କୋଉଠି ପୁରା ପଥରକୁ ଲାଗିଯାଇଛି। ଏବେ ପାଣି ପୁରା ଆସିକି ପଥରରେ ଲାଗିଯାଇଛି। ପୁଣି ବୋଧେ 3ଟା 4ଟା ସୁଦ୍ଧା ପାଣି ପଛକୁ ପଳେଇବ। ତ ଏଇ ଭ୍ୟୁ ପାଇଁ ଆମେ ଆଉଥରେ ପୁଣି ଆସିଲୁ ସେଇ ବିଚ୍ କି। ସେପଟେ ବୋଟିଂ ଚାଲିଛି। ଏଠି ଲୋକ ଗାଧାଗୁଧି କରୁଛନ୍ତି, ଏଠି ବସିଛନ୍ତି, ମଜା ନେଉଛନ୍ତି। ତ ଚାଲନ୍ତୁ ପଳେଇବା। ଟାଇମ୍ କେତେ ହେଇଗଲା? 9:42, 9:42 ହେଇଗଲାଣି। ପଳେଇବା ଏଥର।